ବିଜେପି ଆମକୁ ସେ ଯେଉଁ ସାର୍ଟିଫିକେଟ ଦେବାଟା ବନ୍ଦ କରୁ। ଆମେ ଆମର କାର୍ଯ୍ୟ, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଆଉ ଯେଉଁମାନେ ଗରିବ ଲୋକ କଥା କହୁଛୁ, ଯେଉଁମାନେ ଗାଁରେ ଥିବା ଲୋକଙ୍କ ଯେ ନ୍ୟାୟ ପାଉନଥିବା ଲୋକ କଥା କହୁଛୁ, ସେଇ ସ୍ୱର ଆମର କଂଗ୍ରେସର। ନାଇଁ, ମେଣ୍ଟ ବାବଦରେ ମୋର କୌଣସି ଏମିତି ନଲେଜ ବି ନାହିଁ, ଆମେ ଜାଣିନୁ। ଆମେ କଂଗ୍ରେସ ସକ୍ଷମ ଅଛି, ଆପଣମାନେ ଜାଣିଛନ୍ତି, ବିଧାନସଭାରେ, ବାହାରେ ଆଉ ସଂଗଠନରେ କଂଗ୍ରେସ ନିଶ୍ଚୟ ଭାବେ ତାର ମଜବୁତ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ ନିଷ୍ପତ୍ତି ଆମର ନେଇନାହୁଁ। ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଯଦି ଯେଉଁଟା ସରକାର ଦୃଷ୍ଟି ଦେଇପାରୁନାହିଁ, ଯଦି ସେମାନେ ଆସୁଛନ୍ତି, ଆମେ ଯେଉଁଟା କହୁଛୁ କିଛି ଖରାପ ନୁହେଁ।
ମେଣ୍ଟ ହେଲା ତାହେଲେ ସରକାର ବଦଳିଯିବ? ଯଦି ମେଣ୍ଟ ହେଲା ବିଜେଡି କଂଗ୍ରେସ
ମେଣ୍ଟ ହେବାର ସମ୍ଭାବନା ନାହିଁ। ଯଦି ହେବାର ସମ୍ଭାବନା ହେବ, ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, କଂଗ୍ରେସ ସବୁବେଳେ ଯେଉଁମାନେ ତଳ ଥିବା ଲୋକଙ୍କର କଥା କହୁଛି, ତାଙ୍କର ସ୍ୱର ହେଉଛି। ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କ କଥା କହୁଛି। ଯେଉଁମାନେ ସରକାରର ସ୍ତରରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ କଥା କହୁଛନ୍ତି। କିନ୍ତୁ ବିଜେପି ଆମକୁ ସେ ଯେଉଁ ସାର୍ଟିଫିକେଟ ଦେବାଟା ବନ୍ଦ କରୁ। ଆମେ ଆମର କାର୍ଯ୍ୟ, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଆଉ ଯେଉଁମାନେ ଗରିବ ଲୋକ କଥା କହୁଛୁ, ଯେଉଁମାନେ ଗାଁରେ ଥିବା ଲୋକଙ୍କ ଯେ ନ୍ୟାୟ ପାଉନଥିବା ଲୋକ କଥା କହୁଛୁ, ସେଇ ସ୍ୱର ଆମର କଂଗ୍ରେସର।
ସାର୍, ନୂଆ ପିସିସି ସଭାପତିକୁ ନେଇକି ବର୍ତ୍ତମାନ ଗୋଟେ ଅଙ୍କ କଷା ଚାଲିଛି, ୟା ସୂଚନା।
ସେ ଯାହା କରିବେ, AICC ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆପଣମାନେ ସମସ୍ତେ ଜାଣିପାରିବେ। ନିଶ୍ଚିତ ଭାବେ ସେ ଆସି ପହଞ୍ଚିବ, ଆପଣଙ୍କ ପାଖେ ଖବର ଆସି ପହଞ୍ଚିବ।
ସେ ବିଳମ୍ବ କ'ଣ ପାଇଁ?
ନା, ସେଟା ହାଇକମାଣ୍ଡର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ। ବର୍ତ୍ତମାନ ଷ୍ଟିୟରିଂ କମିଟି ଅଛି, ଆଉ ମୁଁ ଭାବୁଛି ହାଇକମାଣ୍ଡ ମଧ୍ୟ ଆକୁ ନିଶ୍ଚୟ ଭାବେ ବିଚାରରେ ରଖିଛନ୍ତି ଆଉ ନିଶ୍ଚୟ ଭାବେ ତାଙ୍କର ନିଷ୍ପତ୍ତି ନେବେ।
କୁହାଯାଉଛି କଂଗ୍ରେସ ଯୋଗୁଁ ରହିଛି କି ବିଜେଡି ମେଣ୍ଟ ହବ।
ନାଇଁ, ମେଣ୍ଟ ବାବଦରେ ମୋର କୌଣସି ଏମିତି ନଲେଜ ବି ନାହିଁ, ଆମେ ଜାଣିନୁ। ଆମେ କଂଗ୍ରେସ ସକ୍ଷମ ଅଛି, ଆପଣମାନେ ଜାଣିଛନ୍ତି, ବିଧାନସଭାରେ, ବାହାରେ ଆଉ ସଂଗଠନରେ କଂଗ୍ରେସ ନିଶ୍ଚୟ ଭାବେ ତାର ମଜବୁତ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ ନିଷ୍ପତ୍ତି ଆମର ନେଇନାହୁଁ।
କିନ୍ତୁ ପ୍ରତି ଜାଗାରେ ଯେହେତୁ ବିଜେଡି ଆଉ କଂଗ୍ରେସ ଉଭୟଙ୍କର ସମାନ ଦାବି ରହୁଛି, ମେଣ୍ଟ ବି ଆଶଙ୍କା ଅଛି ଯେ ବିଜେଡି ଆଉ କଂଗ୍ରେସ ମିଶି ଯାଉଛି।
ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସେମାନେ ଆମେ ଯେଉଁ ଉଠାଉଛୁ, ଉପସ୍ଥାପନା କରୁଛୁ, ସେ ଯଦି ସେଇ କରୁଛନ୍ତି, କିଛି ଅସୁବିଧା ନାହିଁ। ଲୋକ ଆମର ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଯଦି ଯେଉଁଟା ସରକାର ଦୃଷ୍ଟି ଦେଇପାରୁନାହିଁ, ଯଦି ସେମାନେ ଆସୁଛନ୍ତି, ଆମେ ଯେଉଁଟା କହୁଛୁ କିଛି ଖରାପ ନୁହେଁ।
ମେଣ୍ଟ ହବ କି?
ନା, ମେଣ୍ଟ ହେବାର ତ ବର୍ତ୍ତମାନ କୌଣସି ପ୍ରକାର ଯୋଜନା ନାହିଁ।
ସପ୍ତଗିରି ଉଲାକା କିଛି ଦିନ ତଳେ ମଧ୍ୟ ବିଜେଡିକୁ ଖୁଲମ ଖୋଲା ଓପନ ଅଫର ଦେଇଥିଲେ ମେଣ୍ଟ କରିବା ପାଇଁ। ଗୋଟେ ବୟାନରେ କହିଥିଲେ କି ଆପଣ ଚାହିଁଲେ କଂଗ୍ରେସ ସହିତ ମିଳିତ ସରକାର।
ନାଇଁ, ମୁଁ ସେ ବୟାନ ତ ଦେଖିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏମିତି କିଛି ସମ୍ଭାବନା ନାହିଁ।
କିଛି ବିଧାୟକଙ୍କର କିନ୍ତୁ ମନ ଅଛି ଯେ କଂଗ୍ରେସ ଆଉ ବିଜେଡି ମେଣ୍ଟ ହେବ।
ନାଇଁ, ସେଟା ଆପଣ କହିପାରିବେ, କିନ୍ତୁ ମୋ ନଲେଜରେ ସେଟା ଆସିନି।
କାହିଁକି ନା
ମେଣ୍ଟ ହେଲେ ଆପଣଙ୍କ ମତ କଣ ରହିବ? ମେଣ୍ଟ ହେଲେ ଆପଣଙ୍କ ମତ କଣ ରହିବ?
ଆପଣ ମେଣ୍ଟ
ନାଇଁ, ବର୍ତ୍ତମାନ କୌଣସି ମେଣ୍ଟ ହେବାର ସମ୍ଭାବନା ମୋ ଦୃଷ୍ଟିକୁ ଆସିନାହିଁ, ତେଣୁ ତାକୁ ଆଲୋଚନା କରିବା କିଛି ଆବଶ୍ୟକତା ପଡ଼ୁନାହିଁ।
ଯଦି ମେଣ୍ଟ ହେଲା ତାହେଲେ ସରକାର ବଦଳିଯିବ? ଯଦି ମେଣ୍ଟ ହେଲା ବିଜେଡି କଂଗ୍ରେସ
ମେଣ୍ଟ ହେବାର ସମ୍ଭାବନା ନାହିଁ। ଯଦି ହେବାର ସମ୍ଭାବନା ହେବ, ମୁଁ ଆପଣଙ୍କୁ ଜଣେଇବି।
ସାର୍, ଗୋଟେ ଆଲୋଚନା ହେଉଛି ଯେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ବିଜେଡି ଆଉ କଂଗ୍ରେସ ଦୁଇ ଜଣ ମିଳିତ ଭାବରେ ରହିବେ। ବାସ୍ତବରେ ଆପଣ ସେ କଥାକୁ କେତେ ଦୂର ସ୍ୱୀକାର କରନ୍ତି?
ବିଜେଡ଼ି ମଧ୍ୟ ଗତ କିଛି ମାନେ 24 ବର୍ଷର ସରକାର କରିଥିଲେ, ବର୍ତ୍ତମାନ ମଧ୍ୟ ଆସିଛନ୍ତି ବିଜେପି ସରକାର, ତାଙ୍କର ମିଳିତ ଭାବରେ ଥିଲେ। କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଲଢ଼ି ଆସିଛି, ଲୋକଙ୍କର ନ୍ୟାୟ ପାଇଁ କହି ଆସିଛି, ଆଜି ମଧ୍ୟ କହିବା। ଆପଣ ଦେଖୁଛନ୍ତି, ମାନେ ଆପଣ ରାଜ୍ୟ ଜାତୀୟ ସ୍ତରରେ କଥା କୁହନ୍ତୁ, ରାଜ୍ୟ ସ୍ତରରେ କଥା କୁହନ୍ତୁ, ଜିଲ୍ଲା ସ୍ତରରେ, ସବୁଠି କଂଗ୍ରେସ ଲୋକଙ୍କ ସ୍ୱର ହେଇକି ଅଛି ଆଉ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛି। ତେଣୁ ମେଣ୍ଟ ହେବାର ବର୍ତ୍ତମାନ ସମ୍ଭାବନା ନାହିଁ, କେବଳ ଆପଣମାନେ ମୁଁ ମୋର ନଲେଜରେ ନାହିଁ। ତେଣୁ ଆପଣମାନେ କେଉଁଠୁ ପାଇଲେ ମୁଁ ଜାଣିନି, କିନ୍ତୁ ଆମର ମୋ ପତ୍ରରେ ସେ ମଧ୍ୟ ସେ ଆଲୋଚନାକୁ ଆସିନାହିଁ।
କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ବି ଦୁର୍ବଳ ହେଲା ଭଳିଆ ମନ ହଉଛି, ଯେମିତିକି ସଭାପତିଙ୍କ ବିନା ଦଳ ଦୁର୍ବଳ ହେଇକି ରହୁଛି।
ହଁ, ସଭାପତି ଆମର ହେଇନାହାନ୍ତି, ତାକୁ ହାଇକମାଣ୍ଡ ନିଷ୍ପତ୍ତି ନେଉଛନ୍ତି, ସେଟା ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିପାରିବେ। କଂଗ୍ରେସ କେବେ ଦୁର୍ବଳ ନଥିଲା। ଆପଣ ଜାଣିଥିବେ, ଗତ ଥର 9 ସିଟ୍ ଥିଲା, ଏବେ ବର୍ତ୍ତମାନ 14 ହେଲା। କଂଗ୍ରେସ ଆଗରୁ ଦେଖିବେ 29ରେ ଆପଣମାନେ ସମସ୍ତଙ୍କର ସହଯୋଗରେ ନିଶ୍ଚୟ ଭାବେ ଓଡ଼ିଶାରେ ଭଲ ପ୍ରମାଣ ହେବ ଆଉ ସରକାର ମଧ୍ୟ ଗଠନ କରିବ।
ସମସ୍ତଙ୍କର ବି ଆଶା ଅଛି ଯେ।
ନାଇଁ, ଆଶା ଅଛି ନାଇଁ, ଆମେ ସରକାର ଅତୀତ ଦିନରେ କରିଛୁ। ତେଣୁ ଲୋକଙ୍କର ବିଶ୍ୱାସ କଂଗ୍ରେସ ପ୍ରତି ଲୋକଙ୍କର ଅଛି, ଓଡ଼ିଶା ଲୋକଙ୍କର କଂଗ୍ରେସ ପ୍ରତି ଅଛି।
ନା, ଲୋକଙ୍କ ପ୍ରତି ଆଶା ଅଛି 29କୁ କଂଗ୍ରେସ ଆସିବ।
29ରେ ନିଶ୍ଚିତ ଆପଣ ଦେଖିବେ କଂଗ୍ରେସ ଓଡ଼ିଶାରେ,
ତାହେଲେ ଦୁର୍ବଳ କୋଉଠି ରହିଯାଏ? ପଇସାର ଅଭାବ ନା କ'ଣ?
ସେଟା ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। କିନ୍ତୁ ସଂଗଠନରେ କୌଣସି ପ୍ରକାର ଦୁର୍ବଳ ନୁହେଁ, ଆମର ଅଛି। ଯଦି ଦୁର୍ବଳ ଥାନ୍ତା ଆମେମାନେ ବର୍ତ୍ତମାନ ଜିତିକି ଆସିନଥାନ୍ତୁ। ତେଣୁ କଂଗ୍ରେସ ମଜବୁତ ଅଛି।
ତାହେଲେ ଲୋକ ଦୂରଉଛନ୍ତି କାହିଁକି? ତାହେଲେ ଲୋକ ଦୂରେଇ ଯାଉଛନ୍ତି କାହିଁକି ତେବେ କଂଗ୍ରେସ?
ଦେଖନ୍ତୁ, କିଛି ସରକାର ଆସିଲା 24 ବର୍ଷ ତାଙ୍କ କଥା କହିଲେ, କିନ୍ତୁ ଲୋକଙ୍କର ବିକାଶ ହେଇପାରିଲାନି।
ଦୁର୍ବଳ କୋଉଠି ରହୁଛି?
ଆପଣ ଦେଖନ୍ତୁ, ଯେତେ ଆପଣ ଆଜି କହୁନ୍ତୁ SC ST କଥା, OBC କଥା କୁହନ୍ତୁ, ରାଜ୍ୟର ଯଦି ଆପଣଙ୍କ କଳକାରଖାନା କଥା କୁହନ୍ତୁ, ବେକାର ସମସ୍ୟା କଥା କୁହନ୍ତୁ, ଆଉ ସମସ୍ୟା ବଢ଼ିଲା କିନ୍ତୁ କମିଲା ନାହିଁ ବା ସମାଧାନ ହେଇପାରିଲା ନାହିଁ। ବର୍ତ୍ତମାନ ସରକାର ଆସୁଛି ଆଉ ପୁଣି ଆକୁ ଟେଷ୍ଟ କରିଛନ୍ତି। କେନ୍ଦ୍ରରେ ବର୍ତ୍ତମାନ ସେମାନେ ଆସିଥିଲେ, 2 କୋଟି ଲୋକଙ୍କୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା, ସେମାନେ ଭୁଲିଗଲେ। ସେମାନେ ବର୍ତ୍ତମାନ ଧର୍ମ ନାଁ କହିକିରି ବାରମ୍ବାର ଆସିବାର ଯେଉଁ ସୂତ୍ର ପାଇଛନ୍ତି, ଓଡ଼ିଶାବାସୀ ବର୍ତ୍ତମାନ ବିଶ୍ୱାସରେ ଦେଇଛନ୍ତି। ଅନଫର୍ଚୁନେଟଲି ସେମାନେ ଯଦି ଆକୁ ଯଦି କାର୍ଯ୍ୟକାରୀ ନ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଆମ ରାଜ୍ୟ ହେଉଛି ଶାନ୍ତିପ୍ରିୟ, ଆମ ଲୋକଙ୍କ ବିକାଶ କଥା ପାଇଁ ଦେଇକି ଭାବିକି ଦେଇଛନ୍ତି କି ଏମାନେ ବିକାଶ କରିବା ପାଇଁ ଅବସ୍ଥାରେ ନାହାନ୍ତି। ଆଜି ଆପଣ 100 ଦିନରେ ମଧ୍ୟ ଦେଖିଲେ ତାଙ୍କ କାର୍ଯ୍ୟକ୍ରମ ବର୍ତ୍ତମାନ ଠିକ୍ ଭାବେ ଲୋକଙ୍କ ପାଇଁ ସମର୍ପିତ ନୁହେଁ। ତେଣୁ ଆଗାମୀ ଦିନ ଆପଣ ଦେଖିବେ ଇଏ ରାଜ୍ୟ ଲୋକ ସମସ୍ତେ ୟାଙ୍କୁ ଇଏ ସରକାରକୁ ମଧ୍ୟ ବିତାଡ଼ିତ କରିବେ।
କିନ୍ତୁ ଆପଣ କିଛି ସମୟ ହେଲା ଯାହା ଦେଖିବା, କିଛି ବର୍ଷ ହେଲା କଂଗ୍ରେସ ଶାସକ ନହେଲେ ନାହିଁ, କିନ୍ତୁ ବିରୋଧୀ ସ୍ଥାନରେ ବି ବସି ପାରୁନି, ସବୁବେଳେ ତୃତୀୟ ସ୍ଥାନରେ ରହୁଛି।
ମୁଁ ଭାବୁଛି ଲୋକମାନେ ନିଶ୍ଚୟ ଆଦର କରିବେ। ବିରୋଧ ସ୍ଥାନରେ ଆମେ ପହଞ୍ଚି ନାହୁଁ, କିନ୍ତୁ ଲୋକମାନେ ସରକାର ସ୍ଥାନକୁ ନେବା ପାଇଁ 29ରେ ଆପଣମାନେ ସମସ୍ତଙ୍କ ସହଯୋଗରେ ଆସିବେ।
କେମିତି? ଯେହେତୁ ବିଜେପି ଏବେ ବର୍ତ୍ତମାନ ସରକାର,
ବର୍ତ୍ତମାନ ସଂଗଠନ କଂଗ୍ରେସ ପରିବର୍ତ୍ତନ କରୁଛି, ଗାଁ ସ୍ତରରେ ରହୁଛି। ବର୍ତ୍ତମାନ ସଂଗଠନକୁ ମଜବୁତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ କଂଗ୍ରେସ ଭଲ ପରଫର୍ମାନ୍ସ ଦେବ। ଆପଣ ଯେତେ ଆପଣ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିଲେ ମଧ୍ୟ ଦେଖିବେ ଆପଣ କଂଗ୍ରେସ।
କଂଗ୍ରେସର କର୍ମୀ ଆଉ ନେତାମାନଙ୍କ ଭିତରେ ସମନ୍ୱୟତା ରହୁନାହିଁ।
ନାଇଁ, ସେଟା ଆମ ଘରୋଇ କଥା, ସମନ୍ୱିତ ରହିବ ଆଉ ଆମେ ଏକ ହେଇକି ଲଢ଼ିବୁ। ଆଉ ନିଶ୍ଚିତ ଭାବେ ଆପଣ ଦେଖିବେ ଆଗାମୀ ଦିନରେ ସବୁ ଯଦି ଭୁଲ ବଟରା ଯଦି ଇଆଡ଼େ ସିଆଡ଼େ ହେଇଥିଲା, ତା ନିଶ୍ଚୟ ଆମେ ସମସ୍ତେ ଏକ ହେଉଛୁ ଆଉ ଲଢ଼ୁଛୁ, ଏକ ହେଇକି ଲଢ଼ିବୁ।
ୟାର ଫାଇଦା ବିଜେପି ନେଉଛି କି ଜେପି ନଡ୍ଡା ଯୋଉଭଳି ଭାବରେ କହୁଛନ୍ତି କଂଗ୍ରେସ ମୁଖପାତ୍ର ପାଲଟିଛି ସେ
ବିଜେପି ନଡ୍ଡା ଆସିଥିଲେ, ବର୍ତ୍ତମାନ ଆପଣ ଜାଣିଛନ୍ତି ଓଡ଼ିଶାରେ ଷ୍ଟାଫ୍ ନର୍ସମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କ 10 ଦଫା କାର୍ଯ୍ୟକ୍ରମ ଅଛି, ତା ଉପରେ ଗଲେ ନାହିଁ। ତେଣୁ ସେ ଅନ୍ୟ ଦିଗକୁ ଯାଉଛନ୍ତି। ତେଣୁ ତାଙ୍କର ଦଳ କ'ଣ ନିଷ୍ପତ୍ତି ନେଉଛି ଆଉ ସେ କ'ଣ କହୁଛନ୍ତି, ଆଉ ସେ କେନ୍ଦ୍ର ଥାଇକିରି ଯେଉଁ ଆସିଲା ପରେ ଯଦି ଓଡ଼ିଶାର ଦୁଃଖ କଥା ସେ ଚିନ୍ତା କରେ ନାହିଁ, ଆମର ଷ୍ଟାଫ୍ ନର୍ସ ବର୍ତ୍ତମାନ ମେଡ଼ିକାଲରେ ଆପଣ ପାରାଲାଇଜ୍ ହେବାକୁ ଯାଉଛି, ତାକୁ ସେ ଚିନ୍ତା କରୁନାହାନ୍ତି। ତେଣୁ ତାଙ୍କର ଷ୍ଟେଟମେଣ୍ଟ ସହିତ
ପରିବାରବାଦ କଥା ଉଠାଉଛନ୍ତି, ପରିବାରବାଦରେ
ପରିବାର ବାଦରେ ବର୍ତ୍ତମାନ ବିଜେପି ବହୁତ ଜର୍ଜରିତ। ଓଡ଼ିଶାରେ ଆପଣ ଦେଖିବେ ଯେତେ ମନ୍ତ୍ରୀ ହେଇଛନ୍ତି, ଯେତେ ବିଧାୟକ ହେଇଛନ୍ତି, ଅଧା ଏମ୍ଏଲ୍ଏଙ୍କର ପୂର୍ବତନ ଏମ୍ଏଲ୍ଏ ମାନଙ୍କର ପୂର୍ବତନ ମନ୍ତ୍ରୀଙ୍କର ପୁଅମାନେ ହେଇଛନ୍ତି। ତେଣୁ ଆପଣମାନେ ଜାଣିପାରୁନାହାନ୍ତି କି? ଆପଣମାନେ ଦେଖିଥିବେ ବିଧାନସଭାରେ ଅନେକ ଲୋକ ଆସିଛନ୍ତି ଆଉ ମନ୍ତ୍ରୀ ବି ହେଇଛନ୍ତି। ତେଣୁ ପରିବାର ବାଦ ତାଙ୍କର ବି ଅଛି। ସେମାନେ ଯେଉଁ କହୁଛନ୍ତି ସେମାନେ ସ୍ୱଚ୍ଛ ନୁହନ୍ତି।